ହ୍ୟାଲୋ ଫ୍ରେଣ୍ଡ, କ'ଣ ଏମିତି ତ ନାହିଁ ଆପଣ ଯେଉଁ ନିଜ ଫୋନ୍ରେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ତାକୁ କିଏ ହ୍ୟାକ୍ କରିକି ରଖିଛି? ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହିଁ ହ୍ୟାକ୍ ଥିବ, ତାହେଲେ ଆପଣ ଭାବିପାରିବେ ଯେ ଆପଣ କେତେ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଯିଏ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରିଥିବ, ସେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ବି କରିପାରେ। ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଚାଟ୍ କରିକି ପଇସା ମାଗିଥାଇପାରେ, ଆପଣଙ୍କୁ ବ୍ଲାକମେଲ୍ କରିପାରେ, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏପଟ ସେପଟ ଫଟୋ ଭିଡ଼ିଓ ଅପଲୋଡ଼ କରିକି ସୋସାଇଟିରେ ଆପଣଙ୍କ ଇମେଜ୍ ଖରାପ କରିପାରେ। ସେମିତିରେ ଇନଷ୍ଟାଗ୍ରାମରେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ କିଛି ସେଟିଂ ଚେକ୍ କରିବାର ଥାଏ, ଯାହାକି ଆପଣ ଜାଣିପାରିବେ ଯେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ଅଛି ନା ନାହିଁ। ଯଦି ହ୍ୟାକ୍ ଥିବ, ତାକୁ ଆପଣ ଠିକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ କିଛି ସିମ୍ପଟମ୍ ଜଣାଇ ଦେଉଛି, ଯାହାକି ଆପଣ ଚେକ୍ କରିକି ଜାଣିପାରିବେ ଯେ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ଅଛି ନା ନାହିଁ। ଯଦି ହ୍ୟାକ୍ ଥିବ, ତାହେଲେ ଆପଣ ତାକୁ କେମିତି ଠିକ୍ କରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ ଜଣାଇବି। ତ ଚେକ୍ କରିବା ପାଇଁ କ'ଣ କରିବେ? ଇନଷ୍ଟାଗ୍ରାମ ଓପନ୍ କରିବେ, ତାପରେ ଏଠି ମେସେଜକୁ ଆସିବେ। ମେସେଜରେ ଚେକ୍ କରିନେବେ ଯେ ଆପଣ ଏଠି ଯାହା ବି ଚାଟ୍ ଦେଖୁଛନ୍ତି, ହେଇପାରେ ସେ ଯଦି ହ୍ୟାକ୍ କରିଛି, ତାହେଲେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ବା କାହା ସହିତ ଚାଟ୍ କରିକି ତାଙ୍କଠୁ ପଇସା କିମ୍ବା କିଛି ବି ଏମିତି ଚାଟ୍ କରିଥିବ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଏଇ ଚାଟ୍ ତ କରିନାହାନ୍ତି, କିନ୍ତୁ ଏଠି ଚାଟ୍ ଦେଖାଉଛି, ତାମାନେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ସେ ହ୍ୟାକ୍ କରିକି ଚାଟ୍ କରୁଛି। ତ ଏମିତିରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଆପଣଙ୍କୁ ପ୍ରଥମେ ଚାଟ୍କୁ ଆସିକି ଚେକ୍ କରିବାର ଅଛି ଯେ ଚାଟ୍ ଆପଣ ନିଜେ କରିଛନ୍ତି ନା କରିନାହାନ୍ତି। ଯଦି କରିନାହାନ୍ତି, ଯଦି ଚାଟ୍ ଦେଖାଉଛି, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ସେ ହ୍ୟାକ୍ କରିକି ଆପଣଙ୍କ ଆକାଉଣ୍ଟରୁ ଚାଟ୍ କରୁଛି। ତ ପ୍ରଥମେ ମେସେଜରେ ଆପଣ ଚେକ୍ କରିବେ। ସେକେଣ୍ଡ ଜିନିଷ ଚେକ୍ କରିବେ, କ'ଣ କରିବେ? ଏଠି ପ୍ରୋଫାଇଲକୁ ଆସିବେ, ତାପରେ ଏଠି କ୍ଲିକ୍ କରିବେ, ତାପରେ ଏଠି ଚେକ୍ କରିନେବେ ଯେ ଯାହା ବି ପୋଷ୍ଟ ହେଇଛି, ଏଇ ପୋଷ୍ଟ ଆପଣ କରିଛନ୍ତି ନା ଅନ୍ୟ କିଏ କରିଛି। ଯଦି ଆପଣ ଏଇ ପୋଷ୍ଟ କରିନାହାନ୍ତି ଆଉ ଏଠି ଆପଣଙ୍କୁ ଦେଖାଉଛି ପୋଷ୍ଟ ହେଇଛି, ତାମାନେ ଆପଣଙ୍କ ଆକାଉଣ୍ଟରୁ ସେ ଏପଟ ସେପଟ ପୋଷ୍ଟ କରିକି ହେଇପାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବାକୁ ପଡ଼ିପାରିଥାଏ। ତ ଏମିତିରେ ଆପଣଙ୍କୁ ଚେକ୍ କରିବାର ଅଛି, ଏଇ ପୋଷ୍ଟ ଆପଣ କରିଛନ୍ତି ନା ଏଇ ପୋଷ୍ଟ ଆଉ କିଏ କରିଛି। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ତାହେଲେ ହ୍ୟାକ୍ ଥିବ। ଇଏ ହେଉଛି ସିମ୍ପଟମ୍, ଯାହାକି ଆପଣଙ୍କୁ ଚେକ୍ କରିବାର ଅଛି। ଏବେ ଯଦି ହ୍ୟାକ୍ ହେଇଛି, ତାହେଲେ କେମିତି ଆପଣ ଠିକ୍ କରିବେ ଆଉ ଫ୍ୟୁଚର୍ ହ୍ୟାକ୍ ନ ହେଉ, ସେଥିପାଇଁ ମୁଁ ଆପଣଙ୍କୁ କିଛି ସେଟିଂ ବତାଇ ଦେଉଛି। କ'ଣ କରିବେ? ଏଠି ଯଦି ହ୍ୟାକ୍ ଥିବ, ତାହେଲେ ପ୍ରୋଫାଇଲକୁ ଆସିଲା ପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ତାପରେ ଏଠୁ ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତ ଏଠି ଦେଖିବେ ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତ ଫ୍ରେଣ୍ଡ, ଏଠି ଆପଣ ତଳେ ଦେଖିବେ ଅପସନ୍ ଅଛି ହ୍ୱେର୍ you R login, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଦେଖିପାରୁଛନ୍ତି, ଥ୍ରେଡ୍ ଆକାଉଣ୍ଟ ଦେଖିପାରୁଛନ୍ତି। ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫେସବୁକ୍ ଆକାଉଣ୍ଟ ଲିଙ୍କ୍ ଥିବ, ତାହେଲେ ଫେସବୁକ୍ ଆକାଉଣ୍ଟ ମଧ୍ୟ ଏଠି ଦେଖିବାକୁ ମିଳିବ। ତ କ'ଣ କରିବେ? ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି OnePlus Nord this device, ମାନେ ଏବେ ଏଇ ଡିଭାଇସ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ ଅଛି। ଯେମିତିକି ମୁଁ ୱାନ୍ ପ୍ଲସ୍ ୟୁଜ୍ କରୁଛି, ତ ଏଇ ଡିଭାଇସ୍ରେ ଲଗ୍ଇନ୍ ଅଛି। ଠିକ୍ ଅଛି। ତଳେ ଯଦି ଆପଣଙ୍କୁ ଏମିତି ଦେଖିବାକୁ ମିଳୁଛି ଲଗ୍ଇନ୍ ଅନ୍ ଅଦର ଡିଭାଇସ୍, ଦେଖିପାରୁଛନ୍ତି ଏଠି ସ୍ୟାମସଙ୍ଗ ଗ୍ୟାଲାକ୍ସି F23ରେ ଲଗ୍ଇନ୍ ଅଛି, ଆଇଫୋନ୍ରେ ମଧ୍ୟ ଲଗ୍ଇନ୍ ଅଛି, କିନ୍ତୁ ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଅନ୍ୟ କେଉଁଠି ଲଗ୍ଇନ୍ କରିନାହାନ୍ତି। କିନ୍ତୁ ଏଠି ଯଦି ଦେଖାଉଛି, ତାହେଲେ ଜାଣିବେ ଯେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଅନ୍ୟ କିଏ ଆକ୍ସେସ୍ କରୁଛି, ୟୁଜ୍ କରୁଛି। ତ କ'ଣ କରିବେ? ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରିବେ ଯେ କେଉଁ ଲୋକେସନ୍ରୁ କେତେବେଳେ ଲଗ୍ଇନ୍ ହେଇଛି ଆପଣ ଦେଖିବାକୁ ମିଳିବ। ଏଠି ଅପସନ୍ ଅଛି ଲଗ୍ ଆଉଟ୍, ଲଗ୍ ଆଉଟ୍ରେ କ୍ଲିକ୍ କରିବେ। ଲଗ୍ ଆଉଟ୍ ଉପରେ କ୍ଲିକ୍ କରିନେବେ, ତ ସେଇ ଡିଭାଇସ୍ରୁ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ ଆଉଟ୍ ହେଇଯିବ। ଯେମିତିକି ଆପଣ ଦେଖୁଛନ୍ତି, ଲଗ୍ ଆଉଟ୍ ସକ୍ସେସଫୁଲି ହେଇସାରିଛି। ତାପରେ ପୁଣି କ'ଣ କରିବେ? ଆକାଉଣ୍ଟ ସେଣ୍ଟରକୁ ଆସିବେ, ପୁଣି ଥରେ ଏଠି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ସିଲେକ୍ଟ କରିବେ, ହ୍ୱେର୍ you ଆର୍ ଲଗ୍ଇନ୍ରେ କ୍ଲିକ୍ କରିନେବେ, ପୁଣି ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ଯେମିତି ଏବେ ଆପଣ ଦେଖିପାରୁଛନ୍ତି, ସ୍ୟାମସଙ୍ଗ ଡିଭାଇସ୍ରୁ ଲଗ୍ ଆଉଟ୍ ହେଇସାରିଛି, ଆଇଫୋନ୍ ଦେଖାଉଛି। ମୁଁ ଜାଣିଛି ମୋର ଆଇଫୋନ୍ରେ ମୁଁ ଲଗ୍ଇନ୍ କରିଛି ଇନଷ୍ଟାଗ୍ରାମ ଆକାଉଣ୍ଟ। ତ ଏମିତି ଆପଣ ଚେକ୍ କରିନେବେ। ଯଦି ଆପଣ ଅନ୍ୟ କୌଣସି ଡିଭାଇସ୍ରେ ଲଗ୍ଇନ୍ କରିନାହାନ୍ତି, ତାହେଲେ ଏଠି ଆପଣ ଦେଖିବେ କିଛି ଆସୁଥିବା ଦରକାର ନାହିଁ। ଯଦି ଏଠି କିଛି ଡିଭାଇସ୍ ଦେଖାଉଛି, ତାହେଲେ ସେଇ ଡିଭାଇସ୍କୁ ଏଠୁ ଲଗ୍ ଆଉଟ୍ କରିନେବେ। ତ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଅନ୍ୟ ଡିଭାଇସ୍ରୁ ଲଗ୍ ଆଉଟ୍ ହେଇଯିବ, ସେଫ୍ ହେଇଯିବ। ଠିକ୍ ଅଛି। ଇଏ କରିସାରିଲା ପରେ ଏବେ କ'ଣ କରିବେ? ଏଠୁ ବେକ୍ କରିବେ, ତାପରେ ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିକି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଥରେ ଚେଞ୍ଜ କରିନେବେ। ଆଉ ଗୋଟେ ସେଟିଂ କରିବେ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦୁଇଟି ଅପସନ୍ ମିଳିବ। ଅଥେଣ୍ଟିକେସନ୍ ଆପ୍ରେ ଆପଣ ଅନ୍ କରିପାରିବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କିମ୍ବା SMS ଦ୍ୱାରା ହ୍ୱାଟ୍ସଆପ୍, ଏହି ଅପସନ୍ ସିଲେକ୍ଟ କରିବେ, ନେକ୍ସଟରେ କ୍ଲିକ୍ କରିବେ। ଏଠି ନିଜର ମୋବାଇଲ୍ ନମ୍ବର ଦେଇକି ନେକ୍ସଟ କରିବେ, ଭେରିଫାଏ କରିନେବେ। ତ କ'ଣ ହେବ? ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସିଏ ବି ଲଗ୍ଇନ୍ କରିବା ପାଇଁ ଚାହିଁବେ, ପ୍ରଥମେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ଯେଉଁ ପର୍ଯ୍ୟନ୍ତ OTP ତାକୁ ଦେଇନାହାନ୍ତି, ସେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବନି। ଯଦି ସେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିବ, ତ OTP ପଳେଇ ଆସିବ, ଆପଣ ଜାଣିପାରିବେ ଯେ କିଏ ଚେଷ୍ଟା କରୁଛି। ଆପଣ OTP ଦେବେନି ତ ସେ କେମିତି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ କରିବ? ସେ ଲଗ୍ଇନ୍ କରିପାରିବନି। ତ ନିଜ ମୋବାଇଲରେ ନିହାତି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍କୁ ଅନ୍ କରିକି ରଖିବେ। ଯଦି ଆପଣ ଏତିକି କରିଦେଉଛନ୍ତି, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁବେଳେ ସେଫ୍ ଆଣ୍ଡ ସିକ୍ୟୋର ରହିବ। ଯେମିତିକି ମୁଁ ଆପଣଙ୍କୁ ଜଣେଇଲି, ପ୍ରଥମେ ମେସେଜେସ୍ ଚେକ୍ କରିବେ, ଆପଣ ଚାଟ୍ କରିଛନ୍ତି ନା ଅନ୍ୟ କିଏ ଚାଟ୍ କରିଛି। ତାପରେ ନିଜର ରିଲ୍ ପୋଷ୍ଟ ଚେକ୍ କରିବେ, ଆପଣ ପୋଷ୍ଟ କରିଛନ୍ତି, ଅନ୍ୟ କିଏ ପୋଷ୍ଟ କରିଛି। ତାପରେ ଏସବୁ ଷ୍ଟେପ୍କୁ ଫଲୋ କରିନେବେ। ଯଦି ଆପଣଙ୍କୁ ଫ୍ରି ଅଫର୍ ଲାଗିଲା, ଫ୍ରିରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଫ୍ରିରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।